ଆଗରୁ ନବୀନ ସରକାର ବହୁତ ଭଲ ଥିଲା ଆଉ ଆମ ଦୁଃଖ ସୁଖ ବୁଝୁଥିଲା ନବୀନ ସରକାର। ଏବେ ମୋହନ ସରକାର ଟିକେ ଆମ ଦୁଃଖ ସୁଖ ବୁଝିବ। ଆମେ ଗରିବ ଲୋକକୁ ମୋହନ ସରକାର ଟିକେ ଆମକୁ ଚାହିଁବ। ଆମ ଗାଁ ଗୁଡ଼ିଏ ବହେ ଘର ଫର ଭାଙ୍ଗି ଯାଇଛି ଆଉ ସେରକମ।
ନା ଟିକେ କହିଲ।
ବୈଦ ମାକଡ଼ିଆ।
ଏଇଟା କେଉଁ ଗାଁ?
ମାକଡ଼ିଆ କଲୋନୀ, ହେଲ୍ ବ୍ଲକ 4।
କ'ଣ ସମସ୍ୟା ଅଛି ପାଣି ଏଠି କହିଲେ ଟିକେ?
ପାଣି ବହୁତ ଅସୁବିଧା। ଏ ଦେଖ, ଝରଣା ପାଣି ଖାଉଛନ୍ତି ଛୁଆ ମା ଛୁଆ କାଖେ ଖାଇଛନ୍ତି ସକାଳଠୁ।
କେତେ ସମୟ ଛିଡ଼ା ହେବା ପାଇଁ ପଡ଼େ ପାଣି ନେବା ପାଇଁ?
ନିହାତି 2 ଘଣ୍ଟା ପାଖାପାଖି।
ଏଟା ପାଣିଟା କେଉଁଠୁ ଆସୁଛି?
ଏଇଟା କାଳଡ଼େ ଆସୁଛି, ମାନେ ଟିକେ ଟିକେ ଫିଟୁଛି ଝର।
ଆଚ୍ଛା, କ'ଣ କହିବେ ସରକାରଙ୍କୁ?
ସରକାର କେମିତି କହୁଛି, ଆମକୁ ଗୋଟେ ବୋରିଂ ତାଡ଼ି ଦେ, ଟ୍ୟୁବୱେଲ୍ ତାଡ଼ି ଦେ, ସେମାନେ ତ ଶୁଣୁନାହାନ୍ତି।
ଏ ଯେନ୍ ଭୋଟ ନେବା ପାଇଁ ଆସନ୍ତି, କ'ଣ କୁହନ୍ତି?
ଭୋଟ ମାରିକି କେତେ ଗେହ୍ଲେରେ କହିବେ ନା ବାପଲ ଧନଲ କହିକେ ଭୋଟ ଗା ନେଇଯିବେ। ଯେତେବେଳେ ଜିତି ସାରିଲେ ହାତ ଛୁଆଁ ଦେଉନାହାନ୍ତି। ଆଉ କ'ଣ କରିବା ଆମେ ଗରିବ ମାନେ?
ଆଗାମୀ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଆସୁଛି, କ'ଣ?
ଯେତେବେଳେ କହିବା, ତୁମେ ତ ଆମ ଗାଁରୁ କିଛି କାମ ଦେଲୁ ନା, ଆମେ ତ ଭୋଟ ଦେବାନି ଟୋଟାଲ, ସେରକମ କହିବା। ଯେତେବେଳେ ଭୋଟ ଆମକୁ ଯେତେବେଳେ କାମ କରିଥାନ୍ତେ ଆମେ ଭୋଟ ଦେବା। ଘର ଫର କିଛି ଆଇଲାନି ଆମ କାହାକୁ, ସରପଞ୍ଚ ବାସୁନାହାନ୍ତି କିଏ।
କେତେ ବର୍ଷ ହେଲା ଏଇ ଝରଣା ପାଣି ପିଉଛନ୍ତି?
15 ବର୍ଷ।
15 ବର୍ଷ ହେଲାଣି ଏଇଠୁ ପାଣି ନେଇକି ଚଳୁଛନ୍ତି?
ହଁ।
କିନ୍ତୁ ଏବେ ତ ପାଣି ଆସୁନି, ବହୁତ କମ୍ ଆସୁଛି, କ'ଣ କରିବେ?
ଯେତେବେଳେ ଫୁଲ୍ ହେବେ, 12ଟା 1 ବେଳେ ଯିବେ, ନେଇଯିବେ ଫାଙ୍କା ହେଲେ, ନହେଲେ ତ ଆର ଗାଁକୁ ଯିବେ ଚାଲି ଚାଲି। ଆଗରୁ ନବୀନ ସରକାର ବହୁତ ଭଲ ଥିଲା ଆଉ ଆମ ଦୁଃଖ ସୁଖ ବୁଝୁଥିଲା ନବୀନ ସରକାର। ଏବେ ମୋହନ ସରକାର ଟିକେ ଆମ ଦୁଃଖ ସୁଖ ବୁଝିବ। ଆମେ ଗରିବ ଲୋକକୁ ମୋହନ ସରକାର ଟିକେ ଆମକୁ ଚାହିଁବ। ଆମ ଗାଁ ଗୁଡ଼ିଏ ବହେ ଘର ଫର ଭାଙ୍ଗି ଯାଇଛି। ଆଉ ସେରକମ ତ ନ୍ୟୁଜ୍ରେ କହିଲା, ହଁ, ଘର ଇନ୍ଦିରା ଆବାସ ଘର ଛାଡ଼ିବା ଏପ୍ରିଲ ମାସ, ଜୁନ୍ ମାସ, ଜୁଲାଇ ମାସ, ସେରକମ କହିଲା। କାଇଁ ଏବେ ଇନ୍ଦିରା ଆବାସ ଘର ତ ଆସୁନି, ଆଉ କ'ଣ କରିବା ଆମେ? କେତେ ଆମେ ଗରିବ ଲୋକ, ଆମ ଜମିନ ବାଡ଼ି ଅଛି କୁହନ୍ତୁ ତୁମେ।
ବର୍ତ୍ତମାନ ପାଣି ପାଇଁ କ'ଣ ଦାବି ରହୁଛି ଆପଣଙ୍କର?
ପାଣି ପାଇଁ ଆମେ ଗୋଟେ ଟ୍ୟୁବୱେଲ୍ ତାଡ଼ି ଦିଅନ୍ତୁ, ଆମ ସେ ଦାବି, ଆଉ ଗୋଟେ ପୋଖରୀ ତାଡ଼ି ଦିଅନ୍ତୁ, ସେ ଆମ ଦାବି ଅଛି।
ଠିକ୍ ଅଛି।
ଗାଁ ଗୁଡ଼ିଏ ନ ଆମେ ଆମ ପାଇଁ ତୁମେ ଜିତିଛୁ ନା ସେ ଅଲଗା ପାଇଁ ଜିତି କୁହନ୍ତୁ ଆମ ପାଇଁ?
MLA କ'ଣ ଆପଣଙ୍କ ଗାଁର?
ହଁ, ଆମ ଗାଁ MLA। ହଁ, ଏ ତଳପଡ଼ିଆରୁ ଜାମିଆ ଆମ ଲକ୍ଷ୍ମୀପୁର।
ଆପଣଙ୍କ ଘରଠୁ କେତେ ଦୂର ତାଙ୍କ ଘର?
ହଁ, 4 କିଲୋମିଟର ହେବ।
ଆଚ୍ଛା, କ'ଣ ତାଙ୍କ ପାଖରୁ ଆପଣ ଆଶା ରଖିଥିଲେ?
ଆଶା ରଖୁଥିଲେ ତାକୁ ଯେତେବେଳେ ଆମ ଗାଁ ଟିକେ ଭଲ କରି ରଖିବା ବୋଲି। ଆମ ଗାଁକୁ ତ ଚାହିଁଲାନି, ଆଉ କ'ଣ କରିବା? ତାଙ୍କ ଗାଁ ଚାହିଁଲା, ଆମ ଗାଁକୁ ଚାହୁଁନି, କ'ଣ କରିବା?
ସ୍କୁଲଟା ଏକ୍ସକ୍ଲାମେଣ୍ଟଟା ନେଇଯା।
ଟିକେ। ମୋଟା ହଲ।
ଯେତେବେଳେ ଭୋଟ ନେଇ ସାରେ ଆଉ ହାତ ଛୁଆଁ ଦେଉନାହାନ୍ତି। ଯେତେବେଳେ ଆମେ ଏତେ ତ ଭଲ, ଆମେ ତ ପାଣି ବି ନାହିଁ, ଅସୁବିଧା ନାହିଁ ବହେ।
ହୁଁ, ହେଇଗଲା, ଚାଲ। ଆରେ ହେଇଗଲା, ଚାଲ, ମୁଁ ପୁରା କରୁଛି ସେଟାକୁ।